ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ୟୁନିକ୍ ରେସିପି ଚିଲ୍ଲୀ କୋବି। ତ ସେଥିପାଇଁ ମୁଁ ଏହାକୁ ୟୁନିକ୍ ଷ୍ଟାଇଲରେ କରିଛି। କେମିତି ଦେଖନ୍ତୁ। ଫାର୍ଷ୍ଟ କଡ଼େଇରେ ତେଲ ଗରମ ହେଇଗଲାଣି। ଏଥିରେ କାଟି ରଖିଥିବା କ'ଣ କ'ଣ ଭେଜିଟେବୁଲ୍ସ ଦେଉଛି ଟିକେ ଦେଖନ୍ତୁ। ପ୍ରଥମେ ଆଳୁ ଦେଲି, କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଲି, କାଟି ରଖିଥିବା ଫୁଲକୋବିକୁ ଦେଲି, ଆଉ କାଟି ରଖିଥିବା ବିଲାତି ଆଉ ପିଆଜ। ଆମେ ଏହାକୁ ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଏହାକୁ ଆମେ ମେଲ୍ଟ କରିନେବା। ଦେଖିପାରୁଥିବେ। ଆଉ ଏହାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖିପାରୁଥିବେ, ଅଦା ଆଉ ରସୁଣ ମୁଁ ଏତିକି ନେଇଛି। ଏହାକୁ ମୁଁ ବର୍ତ୍ତମାନ ବ୍ଲେଣ୍ଡ କରି ଆଣୁଛି। ଏହାକୁ ଆମେ ବର୍ତ୍ତମାନ ଦେବା। 5 ମିନିଟ୍ ପରେ ଢଙ୍କା ବାହାର କଲା ପରେ ଏହା ଏମିତି ଭାବରେ ସିଝୁଛି। ତ ଆମେ ଏଇ ଟାଇମ୍ରେ ଦେଇଦେବା। ଦେଖନ୍ତୁ, ପେଷ୍ଟ କରିଥିବା ଅଦା ରସୁଣ ପେଷ୍ଟ ଦେଇଦେଲେ। ହାଫ୍ ସ୍ପୁନ୍ ଦେବା ଲଙ୍କା ପାଉଡ଼ର। ଏହାକୁ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଲ୍ଲୀ କୋବି ତ କରିନେଇଛି, ତା ସାଙ୍ଗକୁ ରୋଟୀ। ରୋଟୀ ଦେଖନ୍ତୁ କେମିତି ଟାଇପ୍ର ହେବ। ମୁଁ ତ ଅଲରେଡ଼ି ଗୋଲା କରିନେଇଛି ଚକୁଟିକି। ବର୍ତ୍ତମାନ ମୁଁ ଆପଣଙ୍କୁ ରୋଟୀ କେମିତି ବେଲା ହେବ ଆଉ କେମିତି ସେକା ହେବ ସେଇଟା ଦେଖାଇ ଦେଉଛି। ଅଛି ସିମ୍ରେ ଆପଣ ରୁଟିକୁ ଦେଇଦିଅନ୍ତୁ। ନେକ୍ସଟ ରୋଟୀ ବେଲନ୍ତୁ, ଦେଖନ୍ତୁ କିପରି ଭାବରେ ରୋଟୀ ହେବ। ଦେଖନ୍ତୁ, ଏମିତି ଭାବରେ ଓଲଟାଇ ଦିଅନ୍ତୁ। ଉପର ଏପଟ ସାଇଡ଼୍ ଅଲରେଡ଼ି ହେଇଯାଇଛି, ତ ଆମେ ଆର ସାଇଡ଼୍ ହେବା ପାଇଁ ଦେଖନ୍ତୁ, ଅଲରେଡ଼ି ଆର ସାଇଡ଼୍ ବି ହେଇଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଆମେ ଏହାକୁ ବର୍ତ୍ତମାନ ସେକି ନେବା। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ହାଇ କରିଦେଲେ। ଗ୍ୟାସ୍ ଫ୍ଲେମ୍ ସିମ୍ କରିଦେଲେ। ରୋଟୀ ଅଲରେଡ଼ି ହେଇଗଲା। ନେକ୍ସଟ ରୋଟିକୁ ଆମେ ଦେବା। ଦେଖ,